24 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ ଲଘୁଚାପ। ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁଇବା ସମ୍ଭାବନା। ପ୍ରଭାବରେ 48 ଘଣ୍ଟା ଅତି ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, ଗଜପତି ପାଇଁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଟକ ଟାଙ୍ଗୀ ଥାନା ବଇଚୁଆଁ ଛକ ନିକଟରେ ଦୁର୍ଘଟଣା। ରଡ୍ ବୋଝେଇ ଟ୍ରଲର ପଛରେ ପିଟି ହେଲା ସିମେଣ୍ଟ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଟ୍ରକ୍ ଚାଳକ ଚାପି ହୋଇ ମୃତ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସର ତଦନ୍ତ। ଯୁକ୍ତ 3 ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଅକ୍ଟୋବର 27ରୁ ନଭେମ୍ବର 3 ମଧ୍ୟରେ ନାମଲେଖା। ରାଜ୍ୟରେ 1029 କଲେଜର 1,23,104 ସିଟ୍ ପଡ଼ିଛି ଖାଲି। ଧରାପୃଷ୍ଠରେ ମା ଦୁର୍ଗତିନାଶିନୀ। ଆଜି ମଣ୍ଡପରେ ବିରାଜିବେ ମା। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏପଟେ ଶକ୍ତିପୀଠରେ ମହାସପ୍ତମୀ ଚାଲିଛି ମାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। କରୋନା ସହ ବର୍ଷା ପାଇଁ ପୂଜା ମାହୋଲ ଫିକା।